ନମସ୍କାର, ମୁଁ ଆପଣଙ୍କର ଗାୟତ୍ରୀ ତ୍ରିପାଠୀ। ଆଜିର ମୋର କବିତାର ଶୀର୍ଷକ ଜୟ ହିନ୍ଦ୍ ବୀର ବାହାଦୁର। ଏହି କବିତାଟି ଏକ ମୃତ ସୈନିକ ଉପରେ ଆଧାରିତ। ସୈନିକ ଏ ଦେଶର ମେରୁଦଣ୍ଡ, ଯାହାର ତ୍ୟାଗ ବଳିଦାନ ଅତୁଳନୀୟ। ନିଜର ସମସ୍ତ ସୁଖ ସୁବିଧାକୁ ତୁଚ୍ଛ କରିଦେଇ ସେ ଲଢ଼େଇ କରିଥାଏ ଶତ୍ରୁ ସହିତ ନିଜ ଦେଶ ମାତୃକା ପାଇଁ। ଆଉ ତା'ର ଅବଦାନ ବଦଳରେ ଆମେ ସାଧାରଣ ଜନତା ଉପଭୋଗ କରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ। ତେବେ ଏ ଦେଶର ସମସ୍ତ ବରିଷ୍ଠ ପଦାଧିକାରୀ, ଚାହେ ସିଏ ରାଜନୀତିଜ୍ଞ ହୁଅନ୍ତୁ ବା ଚାହେ ସିଏ ଯେକୌଣସି ବରିଷ୍ଠ ପଦବୀରେ ଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିବା କଥା ଯେ ସୈନିକର ତ୍ୟାଗ କେତେ ଉଚ୍ଚକୋଟୀର ଏବଂ ସେ କିଭଳି ଭାବରେ ତିଳ ତିଳ ଦଗ୍ଧ ହୋଇ ପ୍ରତି ମୁହୂର୍ତ୍ତରେ ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଛି ଏବଂ ତା'ର ଜୀବନ ଏବଂ ମୃତ୍ୟୁର ଦୋଛକିରେ ସେ ଛିଡ଼ା ହେଇଯାଉଛି ଦେଶ ପାଇଁକି, ଦେଶର ତ୍ୟାଗ ପାଇଁକି, ଦେଶ ପାଇଁ ସେ ନିଜକୁ ଉତ୍ସର୍ଗ କରିଦେଉଛି। ତେବେ ସେଇଭଳି ଭାବନା ଉପରେ ଆଧାରିତ ମୋର ଏ କବିତା ଜୟ ହିନ୍ଦ୍ ବୀର ବାହାଦୁର। ଆସନ୍ତୁ ଶୁଣିବା କବିତା ଜୟ ହିନ୍ଦ୍ ବୀର ବାହାଦୁର। ଦେଶର ହିରୋ ତୁ, ଜାତିର ହୀରା, ମୋ ଦେଶ ମାଟିର ବୀର ସୈନିକ ତୁ ଆକାଶର ଧ୍ରୁବ ତାରା। ଶୋଇନାହୁଁ ତୁରେ ଚିରଦିନ ପାଇଁ, ହୃଦୟେ ରହିଛୁ ଜିଇଁ, ଅମର ଆତ୍ମା ତ ଏବେ ବି ଜୀବିତ ଶତ୍ରୁ ମୁକାବିଲା ପାଇଁ। ଏ ଦେଶ ଯବାନ ମରେ ନାହିଁ କେବେ ମାଟି ମା ରକ୍ଷା ଲାଗି, ଇଟାର ଜବାବ ପଥରରେ ଦିଏ ଶତ୍ରୁର ଶିର କାଟି। ଦେଶର ଶାସକ କାନ ଡେରି ଶୁଣ, କିଏ ବଡ଼ ତୁମ ପାଇଁ, କୋଟି ନମସ୍କାର ବୀର ସୈନିକଙ୍କୁ ଯେ ଭାବେ ନାହିଁ ନିଜ ପାଇଁ। ଦେଶ ପାଇଁ ଯିଏ ଜୀବନ ତା ଦିଏ, ଶୋଇଯାଏ ଶବ ହୋଇ, କିବା ପ୍ରତିଦାନ ଦେବ ତୁମେ ତାକୁ ଶାସନ ଗାଦିରେ ଥାଇ। ସୀମାନ୍ତରେ ଜଗେ ରାତି ଅନ୍ଧାରରେ, ଭୁଲି ନିଜ ସୁଖ ଶାନ୍ତି, ତା ତ୍ୟାଗ ମହିମା ଗାଇ ହଜିଯିବୁ ସକଳ ସୁଖକୁ ଛାଡ଼ି। ଜନ୍ମଦାତ୍ରୀ ମା ଛାଡ଼ିଥିଲା ତୋତେ ଛାତିକୁ କରି ପଥର, ପାଣିପଣା ସିଏ ହୋଇଯିବ ଶୁଣି ତୋ ବୀରଗତି ଖବର। ହେ ଶ୍ରେଷ୍ଠ ସାଧକ ସୁଯୋଗ୍ୟ ସନ୍ତାନ, ପ୍ରଣାମ ତୋ ମା ପଦେ, ତୋ ଭଳି ପୁଅକୁ ଜନ୍ମ ଦେଇ ଆଜି ଗର୍ବିତ ଏ ମାଟି ବୀର ବାହାଦୁର ସତେ। ବୀର ବାହାଦୁର ସୈନିକ ବୀର ଚରଣ ତୋ ବନ୍ଦନୀୟ, ତୋ ପୁଣ୍ୟତିଥିରେ କୋଟି ନମସ୍କାର। ଜୟ ହିନ୍ଦ୍ ବୀର ଜୟ, ଜୟ ହିନ୍ଦ୍ ବୀର ଜୟ।